ବିଜେପିର ଅଧିକାଂଶ ପ୍ରେସରକୁ ଗ୍ରହଣ କରିଛି ବିଜେଡ଼ି। ତ ବିଜେଡ଼ିର ମଧ୍ୟ କିଛି କଣ୍ଡିସନ ରହିବା ଦରକାର, କାରଣ ବିଜେଡ଼ି ତ ଏକଦମ ଗୋଟେ ଦୁର୍ବଳ ସ୍ଥିତିରେ ନାହିଁ ଯେ ବିଜେପି ଯାହା କହିବ ତାହା ଗ୍ରହଣ କରିନେଇଯିବ। ସେ ଦୃଷ୍ଟିରୁ ବିଜେଡ଼ି ମଧ୍ୟ କିଛି ନେତାଙ୍କର, ବିଜେପିର କିଛି ନେତାଙ୍କ ବାବଦରେ ସେମାନଙ୍କର ଷ୍ଟ୍ରଙ୍ଗ ରିଜର୍ଭେସନ ରହିଛି, ଯେଉଁମାନଙ୍କ ପାଇଁ ସେମାନେ କିଛି ଆସନ ଦାବି କରୁଛନ୍ତି ଯେଉଁ ନିଜ ପାର୍ଟି ପାଇଁ। ଯେଉଁମାନେ ବିଜେଡ଼ିକୁ ଆକ୍ଷେପ କରିକି ବିଜେଡ଼ି ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେଇ ନେତାମାନଙ୍କୁ ଯଦି ବିଜେପି ପ୍ରମୋଟ କରେ, ତାହେଲେ ଉଭୟ ଦଳ ଭିତରେ ମିତ୍ରତା ହେବ କେମିତି? ନିଶ୍ଚିତ ଭାବରେ ସେମାନଙ୍କୁ ଚେକ୍ ଦେବା ପାଇଁ ବିଜେଡ଼ି ଗୋଟେ କଣ୍ଡିସନ ରଖିବ ଏବଂ ସେଇ କଣ୍ଡିସନ ହିଁ ରଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମେଣ୍ଟର ଯାହା କିଛି ନିଷ୍ପତ୍ତି ନିଆଯିବ ଦିଲ୍ଲୀରେ ନିଆଯିବ ଏବଂ ମେଣ୍ଟ ନେଇକି କାଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସମୁଦାୟ ଘଟଣାକୁ ସେ ଗୋଟେ ନୂଆ ଟର୍ନ ଦେଇଛି। ଆମେ କହିପାରେ ଦାମ୍ଭିକତାର ସେ କହିଛନ୍ତି ଯେ ମେଣ୍ଟ ହେବନି। ତେଣୁ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ୍ ହେଇଗଲା। ମେଣ୍ଟ ବର୍ତ୍ତମାନ ଗୋଟେ 50-50 ଲେଭେଲକୁ ଚାଲିଗଲା, ହେଇପାରେ ଏବଂ ନ ହୋଇ ମଧ୍ୟ ପାରେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଲେଭେଲକୁ କଥାଟି ଗଲାଣି, ବିଜେଡ଼ି ବିଜେପି ଯେଉଁ ସ୍ତରକୁ ଯାଇଛନ୍ତି, ମେଣ୍ଟ ନ ହେବାର ସମ୍ଭାବନା ବହୁତ କମ୍। ମେଣ୍ଟ ହେବ ନିଶ୍ଚିତ ଭାବରେ, କାରଣ ସେଇ ସ୍ତରକୁ ପହଞ୍ଚିଗଲାଣି ଏବଂ ଏକ ବିଜେପି ପାଇଁ ଏଇଟା ଏକ ଜାତୀୟ ଆବଶ୍ୟକତା ଏବଂ ବିଜେଡ଼ି ପାଇଁ ଗୋଟେ କମ୍ପଲସନ୍, ଏଇଭଳି ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି ଏ ଅବସ୍ଥା। କାରଣ ଏନ୍ଡିଏ ପରିବାରକୁ ବଢ଼େଇବା ପାଇଁ, ଏନ୍ଡିଏର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ମିଶନରେ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି ଏବଂ ଯେଉଁମାନେ ପୁରୁଣା ସାଥୀ ଥିଲେ, ଅକାଳୀ ଦଳଠୁ ଆରମ୍ଭ କରିକି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ୍ଜିଟ୍ କରି ଜାତୀୟ ସ୍ତରରେ ଏକ ଷ୍ଟ୍ରଙ୍ଗ ମେସେଜ ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଦେବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ସେ ଅଭିଯାନକୁ ପୁରା ସାକାର କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ନେଇଛନ୍ତି। ତେଣୁ ସେଥିରେ ନିଶ୍ଚିତ ଭାବରେ ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାମିଲ କରିବେ ଏବଂ ନୂଆ ମେସେଜ ଦେବେ। ଏଇଟା ହେଉଛି ତାଙ୍କର ମିଶନ। ଯଦିଓ ରାଜ୍ୟରୁ କମ୍ ରହିଛି, ରିଜର୍ଭେସନ ରହିଛି, ଅଧିକାଂଶ ରାଜ୍ୟ ନେତା ଏ ବାବଦରେ ସହମତି ନାହିଁ। ବିଜେପି, ଓଡ଼ିଶା ବିଜେପି ଏ ବାବଦରେ ଦୁଇ ଭାଗ ମେଣ୍ଟକୁ ନେଇକି। କିନ୍ତୁ ବିଜେଡ଼ି ପକ୍ଷରେ ମଧ୍ୟ ଦେଖିବେ, ବିଜେଡ଼ିର ନେତୃତ୍ୱ ମଧ୍ୟ ଏ ବାବଦରେ କିଛି ସୂଚନା ଦେଉନାହାନ୍ତି। ବିଜେପି ଗୋଟେ ପକ୍ଷରେ ବିଜେପି ନେତାମାନେ ଆସିକି ଖୋଲାଖୋଲି ଏଠି କହୁଛନ୍ତି ଯେ ମେଣ୍ଟ ହେବନି, କିନ୍ତୁ ବିଜେଡ଼ି ନେତାମାନେ ଦିଲ୍ଲୀ ଯାଇଛନ୍ତି, ଆଲୋଚନା କରିଛନ୍ତି। ସେମାନଙ୍କର ଆଭିମୁଖ୍ୟ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୋଟିଏ ଇଣ୍ଡିକେସନ କେବଳ ଦିଆଯାଇଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କିଛି ନିଷ୍ପତ୍ତି ନିଆଯିବ। ସେ ନିଷ୍ପତ୍ତି କ'ଣ, ମେଣ୍ଟ କିମ୍ବା ବୁଝାମଣା, ସେ ବାବଦରେ କୌଣସି କ୍ଲାରିଟି ଆସିନି। ଅଟକିଛି ଆସନକୁ ନେଇକି। ନିଶ୍ଚିତ ଭାବରେ ସବୁଠୁ ଅଧିକା କଥା ହେଲା ବିଜେଡ଼ିର ପାର୍ଲାମେଣ୍ଟ ବାବଦରେ ଅନେକ କଥା ବିଜେଡ଼ି ମାନି ଯାଇଛି। ଯେଉଁ ପ୍ରେସର ରହିଥିଲା ବିଜେପି ପକ୍ଷରୁ ଅଧିକ ସିଟ୍ ନେବା ପାଇଁ, ସେଥିରେ ବର୍ତ୍ତମାନ ବିଜେଡ଼ି ଏକ ପ୍ରକାର ସହମତି ଦେଇଛି। କିନ୍ତୁ ଅଧିକ ଆସେମ୍ବଲି ସିଟ୍ ଛାଡ଼ିକି ନିଜକୁ ବିପଦକୁ ଆମନ୍ତ୍ରଣ କରିବା ପାଇଁ ବିଜେଡ଼ି ଚାହୁଁନି। ବିଜେଡ଼ି ଏକ ଗୋଟେ ରିସ୍କ ଗେମ୍ ବୋଲି ଭାବୁଛି, କାରଣ ଯଦି ଅଧିକ ସିଟ୍ ଛାଡ଼ି ଦିଆଯାଏ ବିଧାନସଭା, ତାହେଲେ ବିଜେଡ଼ିର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିବ। ସେଇଭଳି ଏକ ଆଶଙ୍କା ବିଜେଡ଼ି ଭିତରେ ରହିଛି, ଯେଉଁଥିପାଇଁ ସେମାନେ ବିଜେପିକୁ ଟୋଟାଲ ଭରସା କରିକି ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନାହାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସେମାନେ ବିଜେପିର ଅଧିକାଂଶ ପ୍ରେସରକୁ ଗ୍ରହଣ କରିଛି ବିଜେଡ଼ି, ତ ବିଜେଡ଼ିର ମଧ୍ୟ କିଛି କଣ୍ଡିସନ ରହିବା ଦରକାର, କାରଣ ବିଜେଡ଼ି ତ ଏକଦମ ଗୋଟେ ଦୁର୍ବଳ ସ୍ଥିତିରେ ନାହିଁ ଯେ ବିଜେପି ଯାହା କହିବ ତାହା ଗ୍ରହଣ କରିନେଇଯିବ। ସେ ଦୃଷ୍ଟିରୁ ବିଜେଡ଼ି ମଧ୍ୟ କିଛି ନେତାଙ୍କର, ବିଜେପିର କିଛି ନେତାଙ୍କ ବାବଦରେ ସେମାନଙ୍କର ଷ୍ଟ୍ରଙ୍ଗ ରିଜର୍ଭେସନ ରହିଛି, ଯେଉଁମାନଙ୍କ ପାଇଁ ସେମାନେ କିଛି ଆସନ ଦାବି କରୁଛନ୍ତି ଯେଉଁ ନିଜ ପାର୍ଟି ପାଇଁ। ତେଣୁ ସେଇଟାକୁ ପାର୍ଟି କିଭଳି ଭାବରେ ଗ୍ରହଣ କରିବ, ବିଜେପି କିଭଳି ଭାବରେ ଗ୍ରହଣ କରିବ, ସେଇଟା ଜଣାପଡ଼ୁନି। ଏବଂ ଯାହା ଜଣାପଡ଼ୁଛି, ଏଇ ମେଣ୍ଟରେ ଯେଉଁ ଷ୍ଟେଲମେଟ୍ ଦେଖାଯାଇଛି, ଅଚଳାବସ୍ଥା ଦେଖାଯାଇଛି, ସେଇଟା ସେଇ କାରଣରୁ। କିନ୍ତୁ କାରଣ ତ ଗୋଟେ ହେଇପାରେ, କିନ୍ତୁ ସେଇଟା ଗୋଟେ ସୋଲ୍ ରିଜନ୍ ନୁହେଁ, ଏକମାତ୍ର କାରଣ ନୁହେଁ। ବିଜେଡ଼ି ପ୍ରତ୍ୟେକ ଦଳରୁ ବିଭିନ୍ନ ଦଳକୁ ଲୋକ ଯାଇଛନ୍ତି, କିନ୍ତୁ ସେମାନଙ୍କ ବାବଦରେ ମଧ୍ୟ ପାର୍ଟିର ଗୋଟେ ଆପତ୍ତି ରହିଛି ଯେ ସେମାନଙ୍କୁ ପ୍ରମୋଟ କରା ନଯାଉ। ଯେଉଁମାନେ ବିଜେଡ଼ିକୁ ଆକ୍ଷେପ କରିକି ବିଜେଡ଼ି ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେଇ ନେତାମାନଙ୍କୁ ଯଦି ବିଜେପି ପ୍ରମୋଟ କରେ, ତାହେଲେ ଉଭୟ ଦଳ ଭିତରେ ମିତ୍ରତା ହେବ କେମିତି? ନିଶ୍ଚିତ ଭାବରେ ସେମାନଙ୍କୁ ଚେକ୍ ଦେବା ପାଇଁ ବିଜେଡ଼ି ଗୋଟେ କଣ୍ଡିସନ ରଖିବ ଏବଂ ସେଇ କଣ୍ଡିସନ ହିଁ ରଖାଯାଉଛି।